ମୋର ବିଚାରକ ବୃନ୍ଦ ଏବଂ ଅତିଥି ବୃନ୍ଦଙ୍କୁ ମୋର ଆନ୍ତରିକ ନମସ୍କାର। ମୋର ନାମ ହେଲା ଚନ୍ଦନ ଖରା, ଶ୍ରେଣୀ ନବମ, ସ୍କୁଲ ହେଲା ଗୁମା ଉଚ୍ଚ ବିଦ୍ୟାଳୟ ଗୁମା। ମୋ ସହାୟକ ଶିକ୍ଷକଙ୍କ ନାମ ହେଲା କେ ଆନନ୍ଦ କୁମାର। ମୁଁ ଫୁଲର ବ୍ୟବହାର ଓ ସଦୁପଯୋଗ ବିଷୟରେ କିଛି କହିବାକୁ ଯାଉଅଛି। ଆମ ଜୀବନରେ ଆମେ ବିଭିନ୍ନ ପ୍ରକାର ଫୁଲ ପତ୍ର ବ୍ୟବହାର କରିଥାଉ। ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମେ ବ୍ୟବହାର କରିଥାଉ, କିନ୍ତୁ ତାର ସଦୁପଯୋଗ କରୁନାହୁଁ। ଫୁଲର ବ୍ୟବହାର କରିସାରିଲା ପରେ ତାହାକୁ ଆମେ ଏଣେ ତେଣେ ଫୋପାଡ଼ି ଦେଇଥାଉ। ତାହାକୁ ଯଦି ଆମେ ସଦୁପଯୋଗ କରିବା, ତାହେଲେ ଆମେ ସବୁ କ୍ଷେତ୍ରରେ ଉନ୍ନତି କରିପାରିବା। ଯେପରି ଆମେ ଗଣେଶ ପୂଜାରେ ବ୍ୟବହାର କରିଥାଉ ଏବଂ ଘର ପୂଜା, ଅନେକ ପୂଜାମାନଙ୍କ ବ୍ୟବହାର କରିଥାଉ, କିନ୍ତୁ ତାର ବ୍ୟବହାର ସରିଲା ପରେ ଆମେ ତାକୁ ଏଣେ ତେଣେ ଫୋପାଡ଼ି ଦେଇଥାଉ। ଯଦି ତାହାକୁ ଆମେ ପୁନର୍ଚକ୍ରଣ କରିବା, ତାହେଲେ ଆମେ ଅର୍ଥ ମଧ୍ୟ ଉପାର୍ଜନ କରିପାରିବା। ଯେପରି ଆମେ ତାହାକୁ କ୍ଷେତରେ ଜୈବ ସାର ଭାବରେ ପରିଣତ କରି ଫୁଲ ଗଛରେ ପକାଇଲେ ତାହା ଗଛର ଉନ୍ନତ ହେବ ଏବଂ ଜୈବ ସାର ଭାବରେ ଆମେ ପରିଣତ କରି ତାହାକୁ ଯଦି ଆମେ ବିଲରେ ପକାଇବା, ତାହାର ଚାଷର ଉନ୍ନତ ହେବ ଏବଂ ତାଦ୍ୱାରା ଆମେ ମୂର୍ତ୍ତି ଏବଂ ଧୂପକାଠି ମଧ୍ୟ ବନେଇ ପାରିବା, ଯାହାଦ୍ୱାରା ଆମର ଅନେକ ଉନ୍ନତି ହେବ ଏବଂ ସମସ୍ତ ସମସ୍ୟାରୁ ଯେଉଁ ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାହାଦ୍ୱାରା ଆମେ ମୁକ୍ତି ପାଇପାରିବା। ଯଦି ଏସବୁ ବିଷୟରେ ଆମେ ସଚେତନ ହେବା, ତାହେଲେ ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏତିକି କହି ମୁଁ ଶେଷ କରୁଅଛି।